ମୁଁ ଇଏ ବଡ଼ ଆଶ୍ଚର୍ଯ୍ୟ ଲୋକ ଭୁବନେଶ୍ୱର।
ଅଲଗା କିଛି ମୁଁ ଜାଣିନି ଆଉ। ଆଜ୍ଞା, ମୁଁ ଟ୍ରେନରେ ଆସୁଥିଲି, ଜଣେ ବାବୁ ମୋ ସହିତ ଦେଖା ହେଲେ। ଏମିତି ଚିହ୍ନା ପରିଚିତ ଭିତରେ ଆମେ କଥାବାର୍ତ୍ତା ହେଉଥିଲୁ। ସେ କହିଲେ ତାଙ୍କର କିଏ ଜଣେ ସାଙ୍ଗ ମହେଶ, ସେ ଏଇ ଧବଳେଶ୍ୱର ନର୍ସିଂ ଟ୍ରିଟମେଣ୍ଟ ହେଉଛି ଆଉ ତାର ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ଆଉ ଏଇ କଥାବାର୍ତ୍ତା ଭିତରେ ଟ୍ରେନ୍ ଅଟକିଗଲା, ଆମେ ଦୁଇ ଜଣ ଓହ୍ଲେଇ ପଡ଼ିଲୁ, କିନ୍ତୁ ବ୍ୟାଗ ରଙ୍ଗଟା ସମାନ ଥିଲା ତ।
ତାପରେ ବ୍ୟାଗଟା ଅଦଳ ବଦଳ ହେଇଗଲା। ତମେ ଯୋଉ ବ୍ୟାଗଟା ନେଇ ଆସିଲ, ତା ଭିତରେ ଟଙ୍କା ଥିଲା। ବଦଳରେ ସିଏ ଯୋଉ ବ୍ୟାଗଟା ନେଲେ, ତା ଭିତରେ ଗୋଟେ ଘଣ୍ଟି ଥିଲା।
ଏ କଥା ଆପଣ ଜାଣିଲେ କି?
ଆରେ, ସେ କଥା ଛାଡ଼, ଏବେ ତ ତମେ ଲେଟ୍ କରିସାରିଲଣି। ଦିଅ ଦିଅ, ଟଙ୍କା ଡିପୋଜିଟ୍ କର, ଶୀଘ୍ର ଅପରେସନ ହବ। ଯାଅ ଯାଅ।
କାହାକୁ ଏ ଟଙ୍କା ଦେବି?
ଏ ବାବୁ ହଉଛନ୍ତି ନର୍ସିଂ ହୋମର।
ଆଜ୍ଞା।
ସେଇଠି ଦେଇଦେବୁ।
ତମେ ଗୋଟେ କାମ କର, କାଉଣ୍ଟର ଆଗରେ ଛିଡ଼ା ହେଇ ଟଙ୍କା ଡିପୋଜିଟ୍ କଲେ ତମକୁ ବହୁତ ସମୟ ଲେଟ୍ ହେଇଯିବ। ତମେ ଗୋଟେ କାମ କର, ଟଙ୍କାଟା ମତେ ତମେ ଡାଇରେକ୍ଟ ଦେଇଦିଅ, ମୁଁ ଫୋନ କରିଦେବି, ଅପରେସନ ହେଇଯିବ।
ଠିକ ଅଛି ଆଜ୍ଞା।
ଆଦି।
ଆଜ୍ଞା।
ଓ ମା।
ଆଜ୍ଞା।
ଏଥିରେ ଟଙ୍କା କାଇଁ?
କଣ ହେଲା? ଟଙ୍କା
ଏ ଟଙ୍କା କାଇଁ ହେଲା?
କଣ ସୁନା ଡୁପ୍ଲିକେଟ୍ ଅଛି ମୋର।
ଆଜ୍ଞା, କହୁଥିଲେ ଏ ସୁନାକୁ ବନ୍ଧା ପକେଇକି ଟଙ୍କା ଆଣିକି ମେଡିକାଲ ଦେବି।
ଆଜ୍ଞା, ଆପଣ ଏଟାକୁ ରଖିଦିଅନ୍ତୁ, ଅପରେସନ ପାଇଁ ଫୋନ କରିଦିଅନ୍ତୁ।
ଓକେ Mohanty, okay. Hello, ହଁ ଡକ୍ଟର ଶର୍ମା, ଆଉ ଶୁଣ, 117 ନମ୍ବର ବେଡ୍ରେ ଯୋଉ ପେସେଣ୍ଟ ଅଛି, ତାର ଅପରେସନ ଷ୍ଟାର୍ଟ କର। କଣ କହିଲ? ଟଙ୍କା? ଆରେ ତୁମେ ବ୍ୟସ୍ତ ହେବା ଦରକାର ନାହିଁ, ଟଙ୍କା ସେ ମୋତେ ଡାଇରେକ୍ଟ ଦେଇଛନ୍ତି। ତମେ ହଁ, ତମେ ଗୋଟେ କାମ କର, ଶୀଘ୍ର ଅପରେସନ ଆରମ୍ଭ କର, ହେଲା?
ଆଜ୍ଞା, ଅପରେସନ ହେଇଯିବ ତ?
ସିଓର।
ସେ ଭଲ ହେଇଯିବେ ନା? ଭଲ ହେଇଯିବେ ତ?
ସେ ଗ୍ୟାରେଣ୍ଟି ମୁଁ ଦେଇପାରିବି।